167 ବଲ୍ରୁ 400 ରନ୍। ବୋଲିଂ କରିବାକୁ ଡରିଲେଣି ବୋଲର। ମାତ୍ର 15 ବର୍ଷରେ ଟି-20 ବ୍ୟାଟିଂ ଧୁରନ୍ଧର। ପାୱାର ହିଟ୍ର ମ୍ୟାକ୍ସୱେଲ୍, ରସେଲକୁ ଟପିଗଲେ ଭାରତର ସୂର୍ଯ୍ୟବଂଶୀ। ଆଇପିଏଲ୍ର ସବୁ ରେକର୍ଡ ଭାଙ୍ଗିଦେବେ କି ବୈଭବ ସୂର୍ଯ୍ୟବଂଶୀ? ମାତ୍ର 15 ବର୍ଷରେ ବ୍ୟାଟିଂ କମାଲ ଦେଖି କ୍ରିକେଟ କିମ୍ବଦନ୍ତୀ କାବା। କ୍ରିକେଟ ସେନ୍ସେସନ ସୂର୍ଯ୍ୟବଂଶୀଙ୍କ ପୁଣି ଏକ ବିରାଟ ରେକର୍ଡ। କାରିବିଆନ ପାୱାର ହିଟର ଆନ୍ଦ୍ରେ ରସେଲକୁ ପଛରେ ପକାଇଲେ ସୂର୍ଯ୍ୟବଂଶୀ। ଆଇପିଏଲ୍ ଅଧା ହୋଇନି, ବୈଭବଙ୍କ ବ୍ୟାଟ୍ରୁ ଆସିଲାଣି 400 ରନ୍। ଗୋଟିଏ ଆଇପିଏଲ୍ ସଂସ୍କରଣରେ 400 ରନ୍ କରିବାରେ ଦ୍ରୁତତମ ଖେଳାଳି ବନିଛନ୍ତି ବୈଭବ। ମାତ୍ର 167 ବଲ୍ରୁ ହାସଲ କରିଛନ୍ତି 400 ରନ୍ର ମାଇଲଷ୍ଟୋନ୍। ଏହି ରେକର୍ଡ ପୂର୍ବରୁ ରହିଥିଲା ରସେଲଙ୍କ ନାଁରେ। 2019 ଆଇପିଏଲ୍ରେ 400 ରନ୍ କରିବା ପାଇଁ ରସେଲକୁ ଲାଗିଥିଲା 188 ବଲ୍। ନଜର ପକାନ୍ତୁ ଗୋଟିଏ ଆଇପିଏଲ୍ ସିଜିନ୍ରେ ଦ୍ରୁତ 400 ରନ୍ କରିଥିବା ବ୍ୟାଟରଙ୍କ ଉପରେ। ବୈଭବ ସୂର୍ଯ୍ୟବଂଶୀ 167 ବଲ୍ରୁ 400 ରନ୍। ଆନ୍ଦ୍ରେ ରସେଲ 188 ବଲ୍ରୁ 400 ରନ୍। ଅଭିଷେକ ଶର୍ମା 195 ବଲ୍ରୁ 400 ରନ୍। ନିକୋଲାସ ପୁରନ 197 ବଲ୍ରୁ 400 ରନ୍। ଗ୍ଲେନ୍ ମ୍ୟାକ୍ସୱେଲ୍ 200 ବଲ୍ରୁ 400 ରନ୍। ଆଇପିଏଲ୍ 2026ରେ ସୂର୍ଯ୍ୟବଂଶୀଙ୍କ ବ୍ୟାଟିଂରେ ବିପକ୍ଷ ବୋଲର ସ୍ତବ୍ଧ। ବୈଭବଙ୍କ ସାମ୍ନାରେ ସାଧାରଣ ପାଲଟୁଛନ୍ତି ବିଶ୍ୱର ବଡ଼ ବଡ଼ ବୋଲର। ବାଉନ୍ସର ହେଉ କି ସର୍ଟ ପିଚ୍, ଫୁଲଟସ୍ ହେଉ କି ୟର୍କର, ସବୁର ଜବାବ ଅଛି ବୈଭବଙ୍କ ପାଖରେ। ସବୁଠାରୁ ମଜାଦାର କଥା ହେଉଛି, ଯେତେ ଅଧିକ ବେଗରେ ବୋଲିଂ, ସେତେ ବଡ଼ ସଟ୍ ଖେଳୁଛନ୍ତି ସୂର୍ଯ୍ୟବଂଶୀ। ମଙ୍ଗଳବାର ପଞ୍ଜାବ ବିପକ୍ଷରେ ବି ବୈଭବ ଖେଳିଛନ୍ତି ବିସ୍ଫୋରକ ଇନିଂସ। ବୁମରା ଓ ବୋଲ୍ଟକୁ ବି ଛାଡ଼ି ନଥିଲେ। ଅର୍ଶଦୀପ ଓ ଲୋକି ଫର୍ଗୁସନ ବି ବାଦ୍ ପଡ଼ିଲେନି। ମାତ୍ର 16 ବଲ୍ରୁ 43 ରନ୍ର ଧୂଆଁଧାର ଇନିଂସ ଖେଳି ବିଜୟର ମୂଳଦୁଆ ପକାଇଥିଲେ ବୈଭବ। ଫଳରେ ପଞ୍ଜାବକୁ ହରାଇ ପଏଣ୍ଟ ଟେବୁଲରେ ଉପରକୁ ଉଠିଛି ରାଜସ୍ଥାନ। Bureau report, OTV.